ସାରା ବିଶ୍ୱରେ ଭୁଟାନ ଏପରି ଏକ ଦେଶ ଯାହାକି କାର୍ବନ ନେଗେଟିଭ କଣ୍ଟ୍ରି ହୋଇପାରିଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି, ଦେଶର ସମୁଦାୟ ଭୂମିର 60% ହେଉଛି ଜଙ୍ଗଲ, ଯାହାଦ୍ୱାରା ସମସ୍ତ ଜନସଂଖ୍ୟା ଯେତିକି ଅମ୍ଳଜାନ ଖର୍ଚ୍ଚ କରୁଛନ୍ତି, ତାଠାରୁ ଅଧିକ ପରିମାଣର ଅମ୍ଳଜାନ ତିଆରି ହୋଇପାରୁଛି। କିନ୍ତୁ ଆମ ଦେଶ ଭାରତ, ତାହାର ଭୂମିର ମାତ୍ର 24.56% ଜଙ୍ଗଲ ସମ୍ପଦ, ଯାହାକି ଏହା 2019ର ଆକଳନ ଅନୁସାରେ। ଅଧିକ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତାହା ସହ ବୃକ୍ଷରୋପଣ କରିବା ପାଇଁ ଅଧିକ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି। ଆମ ରାଜ୍ୟ ଓଡ଼ିଶାରେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ଆସି ଆମର କେତେ ବଡ଼ ବଡ଼ ଗଛ ନଷ୍ଟ କରିଦେଇଛି, ଯାହା ସମ ପରିମାଣରେ ବୃକ୍ଷରୋପଣ କରିବାର ଆବଶ୍ୟକତା ମଧ୍ୟ ରହିଛି। ବୃକ୍ଷ ଆମର ମା। ପୁରାତନ କାଳରେ ବୃକ୍ଷକୁ ପୂଜା କରାଯାଉଥିଲା ଏବଂ ସକାଳୁ ଫୁଲ ଗଛରୁ ଫୁଲ ତୋଳିବାର ପରମ୍ପରା ମଧ୍ୟ ରହିଆସିଛି ପୁରାତନ କାଳରୁ, ଏବେ ପର୍ଯ୍ୟନ୍ତ ମଧ୍ୟ ଅଛି। ତା ପଛରେ ମଧ୍ୟ କାରଣ ଅଛି, ଯାହାକି ଆମେ ଫୁଲ ତୋଳିବା ସମୟରେ ସେହି ଫୁଲ ଗଛରୁ ପ୍ରଚୁର ପରିମାଣରେ ଶୁଦ୍ଧ ଅମ୍ଳଜାନ ପାଇଥାଉ। ଏପରି ଏକ ସମୟ ଆସିଛି ଯାହା ଆମକୁ ଶୁଦ୍ଧ ଅମ୍ଳଜାନ ଅଭାବରୁ କେତେ ଯେ ଜୀବନ ଗଲା, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। କୋଭିଡ ମହାମାରୀ ସମୟରେ ଆମ ମଣିଷ ସମାଜ ନିଶ୍ଚିନ୍ତ ଭାବରେ ଉପଲବ୍ଧି କରିପାରିଛନ୍ତି ଅମ୍ଳଜାନର ଆବଶ୍ୟକତା ବିଷୟରେ। ତେଣୁ ଆସନ୍ତୁ ଶପଥ ନେବା, ଆମେ ସମସ୍ତେ ବର୍ଷକୁ ତିନୋଟି ଗଛ ଲଗାଇବା ଆଉ ଅନ୍ୟ ତିନି ଜଣଙ୍କୁ ତିନୋଟି ଲେଖାଏଁ ଗଛ ଲଗାଇବା ପାଇଁ କହିବା। ଏହା ସହିତ କୋମଳମତି ଶିଶୁଟିଏ ମାଟି ହାଣ୍ଡି ଭଳି ହୋଇଥାଏ। ତାକୁ ଆମେ ଯେପରି ଗଢ଼ିବା, ସେ ଭବିଷ୍ୟତରେ ସେହିପରି ନିଜକୁ ଗଢ଼ିବା ସହ ତାର ପରିବେଶକୁ ମଧ୍ୟ ଗଢ଼ି ତୋଳିବ। ବୃକ୍ଷରୋପଣ ମଞ୍ଜିଟିକୁ ଯଦି ଆମେ ସେଇ କୋମଳମତି ଶିଶୁର ମୁଣ୍ଡରେ ବୁଣିଦେବା, ତାହେଲେ ସେ ଭବିଷ୍ୟତରେ ନିଶ୍ଚିନ୍ତ ସେଇ ମଞ୍ଜିଟି ବିରାଟ ଏକ ଦ୍ରୁମ ହୋଇ ଛିଡ଼ା ହେବ। ଏବଂ ଏହାର କହିବାର ତାତ୍ପର୍ଯ୍ୟ ମୋର ଏତିକି ଯେ ପ୍ରାଥମିକ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବୃକ୍ଷରୋପଣର ପାଠ୍ୟକ୍ରମକୁ ଯଦି ପାଠ୍ୟକ୍ରମ ଶିକ୍ଷା ଦିଆଯାଏ, ତେବେ କାଲିର ଭବିଷ୍ୟତ ସେହି କୋମଳମତି ଶିଶୁ ପରିବେଶ ସଂରକ୍ଷଣ ଏବଂ ବୃକ୍ଷରୋପଣ ବିଷୟରେ ବୁଝିପାରିବ ଏବଂ ଭବିଷ୍ୟତରେ ଆମ ଦେଶ ଭାରତ ଭୁଟାନ ଭଳି ଏକ ସୁନ୍ଦର ଜଙ୍ଗଲ ପରିବେଶ ସୃଷ୍ଟି କରିବା ସହିତ କାର୍ବନ ନେଗେଟିଭ କଣ୍ଟ୍ରି ମଧ୍ୟ ହୋଇପାରିବ। ଆମର ପାଠ୍ୟକ୍ରମରେ ବୃକ୍ଷରୋପଣର ଶିକ୍ଷା ଦିଆଯିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି।